ଅଣଗେଜେଟେଡ୍ ସଂଘ ପକ୍ଷରୁ 5 ଦଫା ଦାବୀ ନେଇ ଶିମିଳିପାଳ ବ୍ୟାଘ୍ରପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକଙ୍କୁ ଭେଟିଲେ ବନକର୍ମଚାରି ସଂଘ। ଆଜିଠୁ କୌଣସି କର୍ମଚାରୀ, ବନରକ୍ଷୀ, ବନପାଳ 8 ଜୁଲାଇ ଯାଏଁ ଜଙ୍ଗଲରେ ପାଟ୍ରୋଲିଂ କାର୍ଯ୍ୟ, ବନ୍ୟଜନ୍ତୁ ନିରୀକ୍ଷଣ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସମସ୍ତେ ହେଡ୍କ୍ୱାର୍ଟରରେ କାର୍ଯ୍ୟ କରିବେ। ସରକାର ଯଦି କୌଣସି ବ୍ୟବସ୍ଥା ନ କରନ୍ତି, ଆସନ୍ତା ଜୁଲାଇ 10 ତାରିଖରେ ରାଜ୍ୟର 8000 ବନ କର୍ମଚାରୀ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ ନେଇ ସଂଘ ସୂଚନା ଦେଇଛି। ସେପଟେ ଶିମିଳିପାଳରେ ଥିବା 600 ପ୍ରୋଟେକ୍ସନ ଆସିଷ୍ଟାଣ୍ଟଙ୍କ ଦ୍ୱାରା ପାଟ୍ରୋଲିଂ କରାଯିବ। ଆବଶ୍ୟକ ପଡ଼ିଲେ ପୋଲିସର ସହାୟତା ନିଆଯିବ ବୋଲି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ କହିଛନ୍ତି।
8 ଜୁଲାଇ ମଧ୍ୟରେ ଯଦି କୌଣସି ସରକାରଙ୍କ ସହିତ ଆମର ଆଲୋଚନାର ସୁଯୋଗ ଆମେ ନ ପାଇଲୁ କିମ୍ବା ସରକାର ଆମକୁ କୌଣସି ବ୍ୟବସ୍ଥା ଆମ ପାଇଁ ନ କଲେ, 5 ଦଫା ଦାବି ପୂରଣ ସଂକ୍ରାନ୍ତୀୟ କୌଣସି କାର୍ଯ୍ୟକ୍ରମ ନ କଲେ, ତାହେଲେ ଆମେ 10ରୁ ସମୂହ ସାରା ଓଡ଼ିଶାର 8000 କର୍ମଚାରୀ ଯେଉଁ ବନରକ୍ଷୀ, ବନପାଳ ଏବଂ ଉପବନାଞ୍ଚଳ ଅଛନ୍ତି, ଲୋୟର ପିଏମ୍ଜି ଭୁବନେଶ୍ୱରଠାରେ ଆମର ବିକ୍ଷୋଭ ପ୍ରଦର୍ଶନ କରିବୁ।
ଯେହେତୁ ଆମର ଫିଲ୍ଡ ଷ୍ଟାଫ୍ ମାନଙ୍କ ପାଇଁ କେସ୍ ବୁକ୍ କରିବା ଏସବୁ ତାଙ୍କର ପାୱାର ଅଛି, ତା ପାଇଁ ଆଡ଼ଜଷ୍ଟ କରିବା ଲାଗି ଆମେ ବର୍ତ୍ତମାନ ACF ମାନେ ଆଉ ରେଞ୍ଜର ବାକି ଜାଗା ଯେଉଁ ଆଟାଚ୍ ହେଇଛନ୍ତି, ତାପରେ ପାଖାପାଖି ଟେରିଟୋରିଆଲ ଡିଭିଜନରେ ଯେଉଁମାନେ ଆମର ରେଞ୍ଜର ଆଟାଚ୍ ଥିବ, ଡେପୁଟି ରେଞ୍ଜର ଯେଉଁଟା ଇଏ ଥିବ, ସେମାନଙ୍କୁ ଆମେ ପୁଲ୍ ଆଉଟ୍ କରିକି ତାଙ୍କୁ ବିଭିନ୍ନ ଜାଗାରେ ଆଲଟମେଣ୍ଟ ଦେଉଛୁ, ତାକି କୌଣସି ଡେଲି ରିପୋର୍ଟ ହେବ, କେତେ ପେଟ୍ରୋଲିଂ, କ'ଣ ଘଟଣା ହେଲେ କେସ୍ ବୁକ୍ କରିପାରିବେ, ଏସବୁ ହେବାକୁ ସେ ବ୍ୟବସ୍ଥା କରିବେ।
ଶିକାରୀ ଗୁଳିରେ ବନ କର୍ମଚାରୀଙ୍କ ମୃତ୍ୟୁ ପରେ ଆନ୍ଦୋଳନରେ କର୍ମଚାରୀ। ଡ୍ୟୁଟି ବେଳେ ସୁରକ୍ଷା ସମେତ 5 ଦଫା ଆଜି ପ୍ରତୀକାତ୍ମକ ଆନ୍ଦୋଳନ କରିଛନ୍ତି କର୍ମଚାରୀ। ଆଉ ବନ କର୍ମଚାରୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ନୟାଗଡ଼ରେ ଅଣଗେଜେଟେଡ୍ ବନ କର୍ମଚାରୀ ସଂଘ ତରଫରୁ ଆନ୍ଦୋଳନ ଜାରି ରହିଛି। ଏଥିସହ ଡିଏଫ୍ଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ପିସିସିଏଫ୍ ଏଥିରୁ ନିବୃତ୍ତ ରହିବା ପାଇଁ ଅନୁରୋଧ କରିଛନ୍ତି କର୍ମଚାରୀଙ୍କୁ। ବନ କର୍ମଚାରୀଙ୍କ ଦାବି ଉପରେ ସରକାର ବିଚାର କରୁଛନ୍ତି। କିଛି ଦାବି ପୂରଣ ହୋଇଛି, ଆଉ କିଛି ଆଲୋଚନା ହେଉଛି। ମେ 22 ଘଟଣା ପରେ କ୍ଷତିପୂରଣ ରାଶି 4 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇଛି। ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଅସ୍ତ୍ରଶସ୍ତ୍ର ଦିଆଯାଉଛି। ଘଟଣା ବେଳେ ଫରେଷ୍ଟରଙ୍କ ପାଖରେ ରିଭଲଭର ଥିଲା, କିନ୍ତୁ ଅଚାନକ ଶିକାରୀ ଗୁଳି ଚଳାଇଥିବାରୁ ଏଭଳି ଦୁର୍ଭାଗ୍ୟଜନକ ଘଟଣା ଘଟିଲା। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ପାଟ୍ରୋଲିଂ ପାଇଁ 27ଟି ଗାଡ଼ି ଦିଆଯାଇଛି। ଖୁବ୍ଶୀଘ୍ର ଆଉ 15ଟି ଗାଡ଼ି ଦେବାର ବ୍ୟବସ୍ଥା ହେଉଛି। ସ୍ୱତନ୍ତ୍ର ଉନ୍ନୟନ ପାଣ୍ଠି, ଷ୍ଟ୍ରାଇକିଂ ଫୋର୍ସ ପାଇଁ ବିଚାର ଚାଲିଛି। ତେବେ ବନ କର୍ମଚାରୀଙ୍କ ଗୁଳି ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପିସିସିଏଫ୍ ସୁଶୀଲ କୁମାର ପୋପଲି ମଧ୍ୟ କହିଛନ୍ତି।
ଆମ ସେଠି 220ଟା କ୍ୟାମ୍ପ ଆଣ୍ଡ ସ୍କ୍ୱାଡ୍ସ ଅଛନ୍ତି, କମ୍ପ୍ରାଇଜିଂ ଆବାଉଟ୍ 600 ଲୋକାଲ ଲୋକକୁ ନେଇକି ଆମେ ଏଙ୍ଗେଜ କରୁ। ସେଇଟାକୁ we redesign, looked into that। ତାପରେ ଆମେ ତାକୁ ରିଡ୍ୟୁସ୍ କରି କରି ଆମେ ବଡ଼ ବଡ଼ ସାଇଜ୍ର ସ୍କ୍ୱାଡ୍ସ କରିଦେଇଛୁ। କୋର୍ ଏରିଆରେ we have made a squad. Each squad will have about 8 to people, where in the buffer area 5ରୁ 6 ଲୋକ ରହିବେ। ତାପରେ vulnerable areas ରେ we have provided arms also. ଯେମିତି ଯୋଉ ଦୁର୍ଘଟଣା ହେଲା, ସେଠିରେ our forest officer had two arms. One was a revolver and another was a rifle.
ସେପଟେ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି, ବନ କର୍ମଚାରୀଙ୍କ ଲିଖିତ ଦାବି ମୋ ପାଖରେ ପହଞ୍ଚି ନାହିଁ। ଲିଖିତ ଅଭିଯୋଗ ପହଞ୍ଚିବା ପରେ ପଦକ୍ଷେପ ନେବି। ଜଙ୍ଗଲରେ ବନ କର୍ମଚାରୀ କେମିତି ସୁରକ୍ଷିତ ରହିବେ, ସେଥିପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି।
ଦେଖନ୍ତୁ, ତାଙ୍କର ଦାବି ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖରେ କୌଣସି ପ୍ରକାର ଲିଖିତ ଦାବି ପହଞ୍ଚିନି। ପହଞ୍ଚିଲା ପରେ ତାକୁ ଆଲୋଚନା କରି ଉପଯୁକ୍ତ ପଦକ୍ଷେପ ଯାହା ଆବଶ୍ୟକ ନିଶ୍ଚିତ ଭାବେ କରାଯିବ। ସମ୍ପୃକ୍ତ ସେ ଅଞ୍ଚଳ ସେଇଠିକାର ଆଇଜି ତଥା ଏସ୍ପିଙ୍କ ସହିତ ଆଲୋଚନା କରିଛି। ଆମର ପିସିସିଏଫ୍ ୱାଇଲ୍ଡ ଲାଇଫ୍ ମଧ୍ୟ ଥିଲେ ଏବଂ କିଭଳି ଭାବରେ ଏ ଯେଉଁ ପୋଚର୍ସ ମାନେ ଏଇ ଘଟଣା ସହିତ ଯେଉଁମାନେ ସମ୍ପୃକ୍ତ, ତାଙ୍କୁ ପ୍ରତିହତ କରିବା ପାଇଁ ଯାହା ସବୁ କାର୍ଯ୍ୟକ୍ରମ ନିଆହେବ ଏବଂ କିଭଳି ଭାବରେ ତାଙ୍କୁ ତୁରନ୍ତ ଧରାଯିବ, ସେହି ସମ୍ପର୍କରେ ମଧ୍ୟ କାର୍ଯ୍ୟକ୍ରମ କରାହେଉଛି।
ଏଥର ପରିବାର ସହ ପାଳନ କରନ୍ତୁ ରଥଯାତ୍ରା। କ୍ୟାମେରାରେ କଏଦ କରନ୍ତୁ ସେହି ଖୁସିର ମୁହୂର୍ତ୍ତ। ନିଜ ନାମ ଓ ସ୍ଥାନ ସହ ଆମ ପାଖକୁ ପଠାନ୍ତୁ 1 ମିନିଟର ଭିଡିଓ। ଆମ ହ୍ୱାଟ୍ସଆପ୍ ନମ୍ବର 8886024936। ଆମକୁ ଟ୍ୟାଗ୍ କରି ଭିଡିଓକୁ ଆମ ଫେସବୁକ୍ ଓ ଟ୍ୱିଟର ପେଜ୍ରେ ଅପଲୋଡ୍ କରନ୍ତୁ। ଶ୍ରେଷ୍ଠ 5ଟି ଭିଡିଓ ଟିଭି ଓ ଡିଜିଟାଲ ପ୍ଲାଟଫର୍ମରେ ପ୍ରସାରିତ ହେବ।
ଲଳିତକଳା ଏକାଡେମୀ ସଂରକ୍ଷିତ ମୋଟ 42ଟି ଚିତ୍ରକଳା ଏଠି ସ୍ଥାନ ପାଇଛନ୍ତି। ପାନ୍ଥନିବାସ ସମ୍ମୁଖରେ ବେଳାଭୂମିରେ ଶ୍ରୀ ଜଗନ୍ନାଥ ଶୀର୍ଷକ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟିତ ହୋଇଛି। ଉଦ୍ଘାଟନ ଅବସରରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଆଲ୍ ବାଲକୃଷ୍ଣନ ଯୋଗଦେଇ ଶିଳ୍ପୀଙ୍କ ଅଙ୍କିତ ଚିତ୍ରର ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ବିଭାଗ ନିର୍ଦ୍ଦେଶକ ଅତିରିକ୍ତ ଶାସନ ସଚିବ ଦିଲୀପ କୁମାର ରାଉତରାୟ, ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଏକାଡେମୀ ସଭାପତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ଅତିଥିମାନେ ରଥଯାତ୍ରାରେ ପ୍ରଦର୍ଶନୀର ଆୟୋଜନ ପାଇଁ ଏକାଡେମୀକୁ ଧନ୍ୟବାଦ ଜଣାଇବା ସହ ଚିତ୍ରକଳା ଶ୍ରଦ୍ଧାଳୁଙ୍କ ଭକ୍ତଙ୍କ ମନରେ ଜଗନ୍ନାଥ ଭାବଧାରା ଅଧିକ ଜାଗ୍ରତ କରିବ ବୋଲି କହିଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଅଣସର ଘରୁ ବାହାରିବା ପରେ ଭକ୍ତଜନଙ୍କୁ ଦର୍ଶନ ଦେଲେ ଚତୁର୍ଦ୍ଧା ମୂରତି। ଏଥିପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ଭକ୍ତ। ଖରା ତେଜ ନାହିଁ, ମେଘୁଆ ପାଗ ଯୋଗୁଁ ଦର୍ଶନ ବହୁତ ଭଲ ହେଇଥିବା କହିଛନ୍ତି ଭକ୍ତ। ଆଜି ସକାଳୁ ଅଣସର ପଟି ଖୋଲିବା ପରେ ପ୍ରଥମେ ଚାଲିଥିଲା ପାରମାଣିକ ଟିକେଟ ଦର୍ଶନ। ଦକ୍ଷିଣ ଦ୍ୱାର ଦେଇ ଜୀଉଙ୍କୁ ଦର୍ଶନ କଲେ ପରେ ସାହାଣମେଲା ଦର୍ଶନ ବି ସହଳ ଆରମ୍ଭ ହୋଇଥିଲା। ରତ୍ନ ସିଂହାସନରେ ମହାବାହୁଙ୍କୁ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ 70 ପ୍ଲାଟୁନ୍ ଫୋର୍ସ ସହ ମନ୍ଦିର ଭିତରେ ଏବଂ ବାହାରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା। ଅପରାହ୍ନ 4ଟାରେ ରଥ ଟଣା ପାଇଁ ଆଜ୍ଞାମାଳ ଆଜି ବିଜେ କରାଯିବ। ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ, ଶେଷରେ ଦେବୀଦଳନ ରଥରେ ଆଜ୍ଞାମାଳ ଦିଆଯିବ। ତାପରେ ପ୍ରଥମେ ନନ୍ଦିଘୋଷ ରଥ, ପରେ ଦେବୀଦଳନ ଏବଂ ଶେଷରେ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ କରାଯିବ। ଆଉ ତିନି ରଥର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ଚାରମାଳ ବନ୍ଧାଯିବ। ସାରଥୀ ରଥ ଉପରକୁ ଉଠିବା ସହ ତିନି ରଥକୁ କଡ଼ା ସୁରକ୍ଷା ବଳ ଭିତରେ ରଖାଯିବ।
ଆଜି ନବଯୌବନ ଦର୍ଶନ ବର୍ତ୍ତମାନ ପର୍ଯ୍ୟନ୍ତ ଆଡ଼ଭାନ୍ସ ଚାଲିଛି, ଶୃଙ୍ଖଳିତ ଭାବରେ ଚାଲିଛି। ତେଣୁ ଆଉ ଯେହେତୁ ଯେଉଁ କଥା କହୁଥିଲୁ, ଉଭା ଯେହେତୁ ନାହିଁ, ଆସନ୍ତାକାଲି ଶ୍ରୀଗୁଣ୍ଡିଚା ଯାତ୍ରା ଅଛି, ଆଜି ନେତ୍ରୋତ୍ସବ ଅଛି, ଆଜି ରଥକୁ ମଧ୍ୟ ପହଞ୍ଚାଇବାକୁ ପଡ଼ିବ। ଏ ସବୁ ବ୍ୟବସ୍ଥା ପାଇଁ ଆମେ ନୀତିକୁ ଯଦି ସମୟ ଅନୁସାରେ ନ କରିବା, ତାହେଲେ କାଲି ଆମେ ଶୃଙ୍ଖଳିତ ଭାବରେ ଠିକ୍ ସମୟରେ କରିପାରିବା ନାହିଁ। ତେଣୁ ଆଜି ସେଇ ଉପରେ ଗୁରୁତ୍ୱ ଦିଆହେଇଛି। ସବୁ ସେବାୟତମାନେ ଲାଗିଛନ୍ତି, ତତ୍ପର ଅଛନ୍ତି। ଭଗବାନଙ୍କ କୃପାରୁ ଆମେ ଆଶା କରୁଛୁ ସବୁ ଜିନିଷ ସୁରୁଖୁରୁରେ ହେବ। ଆଡ଼ିସନାଲ ଭଲାଣ୍ଟିୟର୍ସ କରାହେଉଛି, ଗ୍ରୀନ୍ କରିଡର ଆମ୍ବୁଲାନ୍ସ ପାଇଁ ବ୍ୟବସ୍ଥା କରାହେଉଛି, ପ୍ଲସ୍ ORS pouch ଆଉ ପାଣି ମଧ୍ୟ ଆଡିକ୍ୱେଟଲି ରଖିବା ପାଇଁ ବ୍ୟବସ୍ଥା ହେଇଛି।
ସମସ୍ତଙ୍କ ହାତରେ ଝାଡ଼ୁ ଆଉ ସଫା କରାଯାଉଛି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ। ଚିତ୍ର ଦେଖିବା, ଆ ପଛର କାହାଣୀ ମଧ୍ୟ କହିବା। ପ୍ରଥମେ ଆମେ ଆପଣଙ୍କୁ ଚିତ୍ର ଦେଖିବା। ଏଠି ଆପଣ ଦେଖୁଥିବେ ଯେ ଯେଉଁ ଲୋକମାନେ ଅଛନ୍ତି ଏଠି, ସମସ୍ତ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଆମେ ଚିତ୍ର ଦେଖାଉଛୁ, ଯେଉଁଠି ଶହ ଶହ ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ଏକଜୁଟ ହୋଇଛନ୍ତି ଏବଂ ସେମାନେ ତାଙ୍କ ହାତରେ ଝାଡ଼ୁ ଏବଂ ଯେଉଁ ମାଟିର ଆଟିକା ଅଛି ତାକୁ ଧରି ସେମାନେ ସଫା କରୁଛନ୍ତି ଏ ଅଞ୍ଚଳକୁ। ତେବେ ଆକୁ କୁହାଯାଏ ଭୂତ ପିଟା, ଅର୍ଥାତ୍ ଯେତେବେଳେ ରଥଯାତ୍ରାର ପୂର୍ବ ଦିନ ଏ ପରମ୍ପରା, ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଆମେ ଟିକେ।